ରହିଥିବ।
ହଁ, ରହିଥିବ।
ଆମେନ୍।
ପ୍ରଭୁଙ୍କର ଧନ୍ୟବାଦ। ଆଉ ଏ ଦିନ ଗତ ବର୍ଷରେ ଏ ସମୟରେ କନ୍ଦାକଟା ଚାଲିଥିଲା ମେଡ଼ିକାଲରେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଏ ବର୍ଷ ଯାକ ଆମର ସହବର୍ତ୍ତୀ ରହି ଆମକୁ ଆମର କୋଳରେ ଗୋଟେ ସୁନ୍ଦର ପୁଅ ଦେଲେ। ପ୍ରଭୁଙ୍କର ଧନ୍ୟବାଦ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମେଡ଼ିକାଲରେ ଭାବୁଥିଲି କି ମୁଁ ମରିଯିବି ଆଜି ବୋଲି। ପରେ ଲେବର, ସରି, ଅପରେସନ୍ ଥିଏଟରରୁ କାଢ଼ିଦେଲେ ମୋତେ କ୍ଷୀର ପିଇ ଦେଇଛି ବୋଲି। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ସମୟରେ ସମସ୍ତେ, ମୋର ହଜବେଣ୍ଡ ବି କାନ୍ଦୁଥିଲେ, ମା, ଜେଜେ ସବୁ କାନ୍ଦୁଥିଲେ। ମାତ୍ର ବଡ଼ ବାପା ପ୍ରାର୍ଥନା କରିଦେଲେ ମୋତେ। ତାପରେ ମୋର ବିଶ୍ୱାସ ଥିଲା ଯେ ପ୍ରଭୁ ମୋତେ ସୁସ୍ଥ କରିବେ ବୋଲି। ଭଲ ଭାବରେ CS ହେଇକି ବି ମୁଁ ଏତେ ମୋତେ ବଥା ହେଲା ନାହିଁ। ମୋ ସାଇଡ଼୍ ବେଡ଼୍ରେ ବେଶୀ କାନ୍ଦୁଥିଲେ ବଥା ବୋଲି। ମୋତେ ପ୍ରଭୁଙ୍କର ଧନ୍ୟବାଦ ହଉ, ମୋତେ ବଥା ସଥା ଏତେ ବି ନାହିଁ। ଆଉ ଆମର ଘରର ଲୋକ ସମସ୍ତେ କେୟାର କରି ବେଶୀ କାମ ବି କରୁନଥିଲେ କି ମୁଁ ଉଠି ବସି ବି ପାରୁନଥିଲି। ମାତ୍ର ମୋ ସ୍ୱାମୀ ମଧ୍ୟ ମୋତେ ଏତେ ସେବା କଲେ, ତାଙ୍କୁ ଧନ୍ୟବାଦ। ଆଉ ସମସ୍ତେ ବାବୁକୁ ମଧ୍ୟ ଏତେ ଗେଲ କରି ସମସ୍ତଙ୍କର ହାତରେ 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 କରି ସମସ୍ତେ ଧରିଲେ। ଆଉ ଏତେ ବଡ଼ ପର୍ଯ୍ୟନ୍ତ ତାର ସହିତ ଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆମ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ତ ଏତେ ପ୍ରାର୍ଥନା ଯାଉନାହିଁ, ମାତ୍ର ଯିବି ଆଉ ମୋତେ ଇଚ୍ଛା ଲାଗିବ। ସମସ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ମୋର ସୃଷ୍ଟିକର୍ତ୍ତାକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ। ମୋର ପାଇଁ ଯିଏ କ୍ରୁଶରେ ଚଢ଼ିଅଛନ୍ତି, ମୋର ସ୍ତ୍ରୀ ପାଇଁ ଯିଏ କ୍ରୁଶରେ ଚଢ଼ିଅଛନ୍ତି, ମୋ ପୁଅ ପାଇଁ ଯିଏ କ୍ରୁଶରେ ଚଢ଼ିଅଛନ୍ତି, ମୋ ପରିବାରର ପାପ ପାଇଁ ଯିଏ କ୍ରୁଶରେ ଚଢ଼ିଲେ, ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଦ୍ୱିତୀୟରେ, ମୋର ପାଇଁ ଯିଏ ପ୍ରତିଦିନ ପ୍ରଭୁଙ୍କଠାରେ ଆଣ୍ଠୁର ସହିତ ସ୍ୱର୍ଗୀୟ ମାନା ମାଗନ୍ତି, ଜୀବିତ ବାକ୍ୟ ମାଗନ୍ତି, ସେ ଆତ୍ମିକ ପିତାଙ୍କୁ ଧନ୍ୟବାଦ ଦିଏ। ଯେତେ ଜଣ ଆତ୍ମିକ ପିତା ଅଛନ୍ତି, ସେତେ ଜଣଙ୍କୁ ଧନ୍ୟବାଦ ଦିଏ ପ୍ରଥମେ, କାହିଁକିନା ମୋରି ପାଇଁ, ମୋର ପରିବାର ନିମନ୍ତେ କିଏ ବି ଏତେ ଇଏ କରିପାରିବେନି। ମୋର ପରିବାର ନିମନ୍ତେ, ମୋର ଉଦ୍ଧାର ନିମନ୍ତେ, ଯେପରି ମୁଁ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିପାରିବି, ତାଙ୍କରି ଗୌରବ ନିମନ୍ତେ ବ୍ୟବହାର ହେଇପାରିବି, ସେଥି ନିମନ୍ତେ ଯିଏ ମୋ ନିମନ୍ତେ ଏତେ ଆଣ୍ଠୁର ସହିତ ମାଗୁଛନ୍ତି, ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟରେ ମୋର ଶାଶୁ ମାଙ୍କୁ ଧନ୍ୟବାଦ ଦିଏ। ତୃତୀୟରେ, କାରଣ ମୋର ପୁଅକୁ ବହୁତ ଯତ୍ନ ରଖିଛନ୍ତି ଆଉ ମୋର ବି ସେବା କରୁଛନ୍ତି, ତାପରେ ମୋର ୱାଇଫ୍ର ବି ସେବା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ତାପରେ ମୋର ପରିବାର ଆସିଅଛନ୍ତି, ପରିବାର କହିଲାରୁ ଆସିଅଛନ୍ତି, ପରିବାର ନିମନ୍ତେ ବି ଧନ୍ୟବାଦ ଦିଏ। ଯେପରି ପ୍ରେମ ଅଛି, ସେଥି ନିମନ୍ତେ ଆସିଅଛନ୍ତି। ତାପରେ ବିଶ୍ୱାସୀ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦିଏ, ଯେପରି ଅଯୋଗ୍ୟ ପୁଅ ନିମନ୍ତେ ମୁଁ ଜାଣିନଥିଲି, ମାତ୍ର ଏଇ ଜାଗାରେ, ଏ ସ୍ଥାନରେ ଆସି ମୁଁ ଜାଣିପାରୁଅଛି। ଆଗାମୀ ଦିନରେ ଗତ ଦିନମାନଙ୍କରେ ଜାଣିନଥିଲି, ମାତ୍ର ଏବେ ଜାଣିପାରୁଛି। ମୋ ନିମନ୍ତେ ଯେତେ ପ୍ରାର୍ଥନା କରୁଛନ୍ତି, ମୋ ପରିବାର ନିମନ୍ତେ ପ୍ରାର୍ଥନା କରିଅଛନ୍ତି, ଆପଣମାନେ ଆଣ୍ଠୁର ସହିତ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା ପ୍ରଭୁ ଶୁଣିଅଛନ୍ତି। ସେଥିପାଇଁ ଏଇ ପବିତ୍ର ସ୍ଥାନରେ ମୋତେ ଉପସ୍ଥିତ କରିଅଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆପଣମାନେ ପ୍ରାର୍ଥନା କରନ୍ତୁ। ମୋ ନିମନ୍ତେ ପ୍ରାର୍ଥନା କରିଛନ୍ତି, ମୋ ୱାଇଫ୍ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ମୋ ପୁଅ ନିମନ୍ତେ ବି ପ୍ରାର୍ଥନା କରିଅଛନ୍ତି। ମାତ୍ର ଏବେ ବି ମୁଁ କହୁଛି, ମୋ ପୁଅର ଆଜି ବର୍ଷ ହେଲା, ସେଥିପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ଜାଣିପାରିଲି ସେହିପରି ମୋ ପୁଅ ବି ଜାଣିପାରିବ। ଏବେ ଛୋଟ ଅଛି, ଖାଲି ଗୋଟେ କଥା କୁହେ, ବାବା ମା। ମାତ୍ର ଆଗାମୀ ଦିନରେ ସେଇ ଉଦ୍ଧାରକର୍ତ୍ତାଙ୍କୁ ଜାଣିପାରିବ। ଆପଣମାନେ ପ୍ରାର୍ଥନା କରନ୍ତୁ। ଏତିକି। Praise the Lord.
ମଧ୍ୟ ଆମେ ସମସ୍ତେ ପ୍ରାର୍ଥନା କରିବା। ନିଜର ଡାହାଣ ହସ୍ତକୁ ଅଙ୍କିତ ଆଡ଼କୁ ବଢ଼େଇବା। ଆମେ ଏ ଜନ୍ମଦିନରେ ଆମେ ତା ନିମନ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜି ଅଙ୍କିତର ଜନ୍ମଦିନ। ଛୋଟ ଶିଶୁ, ସେ କିଛି ଜାଣିନାହିଁ। ମା ବାପା ତୁମକୁ ଜାଣିଛନ୍ତି ଆଉ ସେମାନେ ଛୁଆକୁ ତୁମ ନିକଟକୁ ଆଣିଛନ୍ତି। ସେଥିପାଇଁ ମୁଁ ତୁମ ଧନ୍ୟବାଦ ଦେଉଛି। ଏହି ସମୟରେ ମୁଁ ଅଙ୍କିତ ନିମନ୍ତେ ପ୍ରାର୍ଥନା କରୁଛି। ଏଇ ଛୋଟ ବୟସରୁ ତୁମେ ତାକୁ ପରମେଶ୍ୱରଙ୍କ ଅନୁଗ୍ରହରେ, ମନୁଷ୍ୟମାନଙ୍କ ଅନୁଗ୍ରହରେ, ଜ୍ଞାନରେ, ବୁଦ୍ଧିରେ ତୁମେ ଦିନ ପ୍ରତିଦିନ ତାକୁ ତୁମେ ବଢ଼ାଅ, ଆମେ ପ୍ରାର୍ଥନା କରୁଛୁ। ଏହି ବର୍ଷ ତା ନିମନ୍ତେ ଗୋଟେ ମଙ୍ଗଳର ବର୍ଷ ହେଉ, ଆଶୀର୍ବାଦର ବର୍ଷ ହେଉ, ଆଗକୁ ବଢ଼ିବାର ବର୍ଷ ହେଉ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେ ବଡ଼ ହେବ, ତୁମକୁ ଜାଣିବ ଆଉ ତୁମର ସାକ୍ଷୀ ହେଇପାରିବ, ସାହାଯ୍ୟ କର। ମା ବାପାଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ଯିଏକି ନିଜର ପୁଅ ଝିଅର ଯତ୍ନ ନେଇପାରିବେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଆମେ ଜନ୍ମଦିନ ପାଳନ କରିବା ପାଇଁ ଆମେ ଆସିଛୁ। ଯେଉଁ ସମୟରେ ଆମେ ପ୍ରଭୁଙ୍କ ପାଖରେ ନଥିଲୁ, ଜନ୍ମଦିନ କ'ଣ ଆମକୁ ଜଣା ନଥିଲା କି ଆମେ କେବେ ପାଳନ ମଧ୍ୟ ଆମେ କରୁନଥିଲୁ। ମାତ୍ର ପ୍ରଭୁଙ୍କ ପାଖକୁ ଆଇବାରୁ ପ୍ରଭୁ ଆମମାନଙ୍କୁ ଶିଖେଇଲେ। ଆହୁରି ଛୋଟିଆ ଚର୍ଚ୍ଚରେ ରହିଲେ ଏ ସବୁ ଯାକ ଫାଇଦା। ଏଇଟା ବହୁତ ସୁନ୍ଦର ଭାବରେ ଆମେ ସମସ୍ତଙ୍କୁ ଡାକି ଆମମାନେ ଏହି ପ୍ରକାର ଭାବେ ଆମେ ସେଲିବ୍ରେଟ ଆମେ କରିପାରୁଛୁ। ଆଜିର ଏହି ଜନ୍ମଦିନ ଉପଲକ୍ଷେ ଜନ୍ମଦିନରେ କ'ଣ କ'ଣ କରାଯାଏ? ସତରେ କେବେ ପାଳନ କରୁନାହାନ୍ତି ଭଲ କରିବା କାଗଜ। ଡକାଯାଏ, ଭେରି ଗୁଡ। ହଁ, ସାଙ୍ଗସାଥିକୁ ଡକାଯାଏ, ଆହୁରି କେକ୍ କଟାଯାଏ, ଆଉ କ'ଣ କରାଯାଏ? ବର୍ଥଡେ ବୟକୁ ଗିଫ୍ଟ ଦିଆଯାଏ। ଆଉ କ'ଣ କରାଯାଏ?
ଆନନ୍ଦ କରାଯାଏ।
ସବୁ ମିଶି ଆନନ୍ଦ କରାଯାଏ। ଆଉ ହଁ, ସେ ମତେ କ'ଣ କହିବ ବୋଧେ। ଜନ୍ମଦିନରେ ବହୁତ କିଛି କରାଯାଏ, ତା ସହିତ ଗିଫ୍ଟ ମଧ୍ୟ ଦିଆଯାଏ। ନାଇଁ, ଦେଖନ୍ତୁ କେତେ ବଢିଆ ଗିଫ୍ଟ ଦେଇଛନ୍ତି ତାଙ୍କ ମା ବାପା ବୋଧେ। ହଁ, ସୁଟ୍ ପିନ୍ଧିକିନା ଆସିଯିବା। ମୁଁ ଯେତେବେଳେ 8th class ପଢିଲି, ଫାର୍ଷ୍ଟ ଟାଇମ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି। ହଁ, ଆଗରେ ସମସ୍ତଙ୍କୁ ମୁଁ ଦେଖିବାର ସେମାନେ ହାଫ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ମୁଇଁ ସବୁବେଳେ half shirt, half pant full shirt ପିନ୍ଧିବାର। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ହାଇସ୍କୁଲକୁ ଗଲି, ସେଇ ସମୟରେ ଆମ ଘର ଲୋକ ମୋତେ ଗୋଟେ ଫୁଲ୍ ପ୍ୟାଣ୍ଟ ଗୋଟେ କରିଦେଇଥିଲେ। ମାତ୍ର ଏବେ ପିଲାକୁ ବର୍ଷେ ହିଁ ନାହିଁ, ବ୍ଲେଜର ପିନ୍ଧୁଛି, ସୁଟ୍ ପିନ୍ଧୁଛନ୍ତି। ଆଜିକାଲି ପିଲାମାନଙ୍କର ସେମିତି କେତେ ବଢ଼ିଆ ଡେଭଲପ୍ ହେଇଛି। ଜନ୍ମଦିନରେ ଉପହାର, ଗିଫ୍ଟ ବିଷୟରେ ଆମେ ଦେଖିବା। ଜନ୍ମଦିନର ଉପହାର, କାହିଁକିନା ଜନ୍ମଦିନରେ ଉପହାର ବହୁତ ମାଇନେ ରଖେ, ବହୁତ ମାଇନେ ରଖେ। ଅଙ୍କିତ ପାଇଁ ତାଙ୍କ ମା ବାପା ସବୁଠୁ ଭଲ ଉପହାର କ'ଣ ଦେଇପାରିବେ?
ବାଇବଲ ଏବେ ବର୍ତ୍ତମାନ ତ ନାହିଁ। ଆଶୀର୍ବାଦ କରିପାରିବେ, ପ୍ରାର୍ଥନା କରିପାରିବେ।
ଆଶୀର୍ବାଦ କରିପାରିବେ, ପ୍ରାର୍ଥନା କରିପାରିବେ। ଅଙ୍କିତ ପାଇଁ ସବୁଠୁ ବେଷ୍ଟ ଉପହାର ଅଙ୍କିତ ପାଇଁ ତାଙ୍କ ମା ଆହୁରି ବାପା ବେଷ୍ଟ। ଗୋଟେ ପୁଅ ପାଇଁ, ଗୋଟେ ଝିଅ ପାଇଁ ସବୁଠୁ ବେଷ୍ଟ ଉପହାର ତାଙ୍କର ମା ବାପା। ସବୁ ମା ବାପା ନୁହେଁ, ଭଲ ମା ବାପା। ଅଙ୍କିତକୁ କେତେ ବିଷୟ ଗୁଡ଼ିକ ତାଙ୍କର ମା ବାପା ଦେଉଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବ ଦଉଛନ୍ତି, ମାତ୍ର ଅଙ୍କିତକୁ ଗୋଟେ ଭଲ ବାପା ଦରକାର, ଗୋଟେ ଭଲ ମା ଦରକାର। ତାହେଲେ ଅଙ୍କିତ ଦିନ ପ୍ରତିଦିନ ଠିକରେ ବଢିପାରିବ, ଠିକରେ ବଢିପାରିବ। ଅଙ୍କିତକୁ ଭଲ ମା ବାପା ମିଳିଲେ ଅଙ୍କିତ ପାଟି ଫିଟଉ ଫିଟଉ କଣ କହିବ? ସେ କଣ କହିବ? ପ୍ରଭୁ ବୋଲି କହିବାର ଅଛି। ଗୋଟେ ଭଲ ମା, ଗୋଟେ ଭଲ ବାପା ଶିଖେଇବେ ସେମାନେ, ହାଲେଲୁୟା ଶିଖେଇବେ, ପ୍ରଭୁ ଶିଖେଇବେ, ଯୀଶୁ ବାପା ବୋଲି ଏମିତି ଶିଖେଇବେ ସେମାନେ। ଏଇଟା ହଉଛି ଗୋଟେ ସ୍ପିରିଚୁଆଲ ଫାଦର ଆଣ୍ଡ ମଦରଙ୍କର କାମ ଏଇଟା। ଆମେ ଆମର ପୁଅ ଝିଅକୁ ଆମେ କଣ ଶିଖାଉଛୁ ସେଟା ଆମକୁ ଜଣା। ମାତ୍ର ଗୋଟେ ଛୁଆ ଯୋଉ ସମୟରେ ଗୋଟେ ପରିବାରରେ, ମନେକର ଗୋଟେ ଗରିବ ପରିବାରରେ ଜନ୍ମ ହେଲା, ଗୋଟେ ଧନୀ ପରିବାରରେ ଜନ୍ମ ହେଲା, ସେଟା ବଡ କଥା ନୁହେଁ। ଗୋଟେ ଭଲ ବାପା ଦରକାର। ଗୋଟେ ଏଇଟା ମୋର ମଧ୍ୟ ପ୍ରାର୍ଥନା, କାରଣ ମୋର ପୁଅ ମଧ୍ୟ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି। ମୁଁ ସେମାନଙ୍କୁ ଯେତେ ଭଲ ଦେଲେ ମଧ୍ୟ ଯଦି ମୁଁ ଗୋଟେ ଭଲ ବାପା ନାହିଁ, ସେଇ ଉପହାର ମୁଁ ଦେଇନାହିଁ ତାଙ୍କୁ ବୋଲି କହିଲେ ଦୁଃଖର ବିଷୟ।
ବିଷୟ। ଏଠି ଆମେ କେତେ ଜଣ ପୁଅ ଝିଅ ମାନେ ଅଛନ୍ତି ଯେଉଁମାନେ ନିଜ ବାପାଙ୍କ ସହିତ ଖେଳିବାକୁ ପସନ୍ଦ କରନ୍ତି ନାଇଁ? କେତେଟା ବାପା ମାନେ ଅଛନ୍ତି ନିଜର ପୁଅ ଝିଅ ସହିତ ବସିକିନା ପଦେ ଆଖି ଦେଖା ଦେଖି କଥା ମଧ୍ୟ ହେଇପାରିବେନି, ସେମିତି ତାକୁ ହେଇଛି। ମାତ୍ର ଆଜି ଏଇ ଜନ୍ମଦିନରେ ଉପଲକ୍ଷେ କହିବା ପାଇଁ ଚାହେଁ, ଜନ୍ମଦିନର ଉପହାର କ'ଣ? ଆମେ ତାକୁ ଯାହା ବି ଦେଲେ ମଧ୍ୟ ତାଙ୍କୁ ଗୋଟେ, ଯଦି ଆପଣ ମା ହେଇଛନ୍ତି, ଗୋଟେ ଆପଣ ଡିସାଇଡ୍ କରିବେ ଅନ୍ୟର ଲୋକ ପରି ତାଙ୍କୁ ଗୋଟେ ଭଲ ଗିଫ୍ଟ ମୁଁ ଦେଇପାରୁନାହିଁ, ମାତ୍ର ଗୋଟେ ମୁଁ ଭଲ ମା ହେଇ ମୋର ପୁଅକୁ ଗୋଟେ ଗିଫ୍ଟ ଦେବି। ନାଇଁ, ଅମିଷା ଗୋଟେ ଭଲ ମା ହେବ, ସମସ୍ତେ କହୁଛନ୍ତି। ସାଧୁ ବାବୁ ଗୋଟେ ଭଲ ହେବେ ତ ଅଛନ୍ତି, ଅମିଷା ହେବ, ସାଧୁ ଅଛନ୍ତି। ହଁ। କେତେ ବଢିଆ। ତାଙ୍କ ଘରକୁ ଯା, ଚା ଦେଲେ କହିବୁ। ଏଇଟା ଆମେ ଏଇ ଜନ୍ମଦିନରେ ଲୋକମାନେ କରୁଥିବେ, ଏଇ ଜନ୍ମଦିନରେ ମୋର ପୁଅକୁ ଗୋଟେ ବଡ ମୋବାଇଲ ଦେବି, ଭଲ କଥା, ଦିଅନ୍ତୁ। କିଏ କହିବେ ନାଇଁ, ମୁଁ ଗୋଟେ ଗିଫ୍ଟ ଆକାରରେ ଗୋଟେ ବାଇକ୍ ଗୋଟେ ଦେବି, ଭଲ କଥା, ଦିଅନ୍ତୁ, ଆପଣଙ୍କର ସକ୍ଷମ ଅଛି। ନାଇଁ, ଏଇ ସମୟରେ ମୁଁ ଗୋଟେ ପିଲା ଗୋଟେ ସୁନାର ମୁଦି ଦେବି, ଦିଅନ୍ତୁ, ଭଲ କଥା, କିଛି ଅସୁବିଧା ନାହିଁ। ମାତ୍ର ସେ ସବୁଠାରୁ ଗୋଟେ ଛୁଆ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ବାପା ଦରକାର, ଗୋଟେ ଭଲ ମା ଦରକାର। ସେଇଟା ଆମେ ଚେଷ୍ଟା କରିବାର ଅଛି। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ, କେତେ ବଡ ଚାକିରି କରିବାକୁ ପଡିବ ନାହିଁ, ଗୋଟେ ଭଲ ବାପା ହେବାର ଅଛି ପ୍ରିୟ ଭାଇ ଭଉଣୀ, ଗୋଟେ ଭଲ ମା ହେବାର ଅଛି, ଯାହାକି ଆମମାନଙ୍କର ପୁଅ ଝିଅକୁ ନିହାତି ଆବଶ୍ୟକ ରହିଅଛି। ଗୋଟେ ଭଲ ବାପା, ଭଲ ମା ଆମେ ହେବାକୁ ପଡିବ। ଏବେ ପୋଟିଫରଙ୍କର ଘରେ ଜୋସେଫ କଣ କରୁଛନ୍ତି? ପୋଟିଫରର ସ୍ତ୍ରୀ ତାଙ୍କ ପ୍ରତି ଖରାପ ମନୋଭାବ ଦେଖିଲା ବେଳେ ଜୋସେଫ ପୋଟିଫରର ସ୍ତ୍ରୀକୁ ଛାଡ଼ିକିନା ଧାଉଁଛନ୍ତି। କାହିଁକି ଧାଉଁଛନ୍ତି? କାରଣ ଜୋସେଫଙ୍କ ପାଖରେ ଗୋଟେ ଭଲ ବାପା ଅଛି। କେମିତି ବାପା? ପ୍ରଭୁଙ୍କୁ ଜାଣିଥିବା ବାପା। ଯାକୁବ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଥିଲେ, ପରମେଶ୍ୱରଙ୍କ ସହିତ ମଲ୍ଲ ଯୁଦ୍ଧ କରିବା ଏଇ ବାପା ପରମେଶ୍ୱରଙ୍କୁ ଜାଣିଥିବାରୁ ତାଙ୍କ ଔରସରୁ ଏମିତି ଗୋଟେ ଛୁଆ ଜନ୍ମ ହଉଛି, ବିଦେଶରେ ରହିଲେ ମଧ୍ୟ କେହି ଦେଖୁନା। ସେ ସ୍ତ୍ରୀ ଲୋକ କହିଲା, କିଏ ଦେଖୁନାହାନ୍ତି, ଏବେ ପଳେଇ ଆ ବୋଲି କହିଲା, ନାଇଁ ନାଇଁ ନାଇଁ, ମୋର ବାପା ନ ଦେଖିଲେ କଣ ହେଲା, ମୋ ମା ଦେଖିଲେ ନ ହେଲେ କଣ ହେଲା, ମୋର ପ୍ରଭୁ ମତେ ଦେଖୁଛି। କେତେ ସୁନ୍ଦର, ବହୁତ ଭଲ। ପ୍ରିୟ ଭାଇ ଭଉଣୀ, ଆମର ପୁଅ ଝିଅ ସେମିତି ହେବାର ଆବଶ୍ୟକ ଅଛି। ଆମ ପୁଅ ଝିଅକୁ ଜୋସେଫ ପରି ଚରିତ୍ର ଆମର ପୁଅ ଝିଅ ହେବାର ଅଛି। କାହାର ପୁଅ ଜୋସେଫ ପରି ହେବେ? ଯାକୁବର ପୁଅ। ଯାକୁବ ନାମର ଅର୍ଥ ହେଲା ଠକ। ଆମେ ଦିନେ ଠକ ଥିଲୁ, ପ୍ରଭୁ ଆମକୁ ଧରିଲେ, ଯାକୁବ ବଦଳରେ ଆମ ନାଁକୁ ଇସ୍ରାଏଲ କରିଦେଲେ ସେ। ଏବେ ଆମର ପୁଅ ଝିଅଙ୍କର ଚରିତ୍ର ସେମିତି ହେବାର ଅଛି। ଶୁଣିବେ, ଯେତେବେଳେ ଶୁଣୁଥିବେ, ବାବା ପୋଟିଫର ଘରେ ଏମିତି ରହିଲି ବାବା, ଆଉ ଯୋଉ ସମୟ ପୋଟିଫରଙ୍କ ସ୍ତ୍ରୀ ମତେ ଆଖି ପକେଇଲା, ସେଇ ସମୟରେ ମୁଁ ପୋଟିଫରର ସ୍ତ୍ରୀକୁ ଓଭରକମ୍ କଲି। କାହିଁକି ବାପା? ପିଲା ଥିଲାବେଳେ ତୁମ ଶିଖେଇଥିଲି, ତୁମ ପରି ବାପା ପାଇ ଆଜି ଧନ୍ୟ, ଆଜି ମୁଁ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଯାଇଛି। ଗୋଟେ ଭଲ ବାପା ହେବାର ଅଛି, ଗୋଟେ ଭଲ ମା ହେବାର ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ରହିବୁ ନାହିଁ ଆମର ପୁଅ ଝିଅମାନଙ୍କ ପାଖରେ, ମାତ୍ର ଆମର ଶିକ୍ଷା, ଆମର ଚରିତ୍ର, ଆମର ଆଦର୍ଶ ପୁଅ ଝିଅମାନଙ୍କ ପାଖରେ ରହିବ। ଏ ଜନ୍ମଦିନରେ କହିବା ପାଇଁ ଚାହେଁ, ଛୋଟ ପିଲାକୁ ଆମେ କଣ ବରଦାନ କଣ ଗିଫ୍ଟ ଦେବୁ, ଆମେ କଣ କହିବୁ, ମାତ୍ର ଗୋଟେ ଭଲ ମା ବାପା ହେଇ ସେ ପିଲାକୁ ଆମେ ଆଶୀର୍ବାଦ କରିବା, ଆଶୀର୍ବାଦ କରିବାର ଅଛି। ଅନ୍ୟମାନେ ଯୋଉ ପ୍ରକାର କଷ୍ଟଲି କଷ୍ଟଲି ଜିନିଷ ଗୁଡ଼ିକ ନିଜର ପୁଅ ଝିଅକୁ ମାନେ କିଣି ଦେଇପାରିବେ, ଆମେ କିଣି ଦେଇପାରିବୁ ନାହିଁ ଆମେ, ମାତ୍ର ଆମେ ସେ ଆଦର୍ଶ ତ ଶିଖେଇ ପାରିବୁ, ଶିଖେଇ ପାରିବୁ। ବାକ୍ୟ ଗୋଟେ ପଢିବା ଆମେ, ଦ୍ୱିତୀୟ ସାମୁଏଲ ପୁସ୍ତକ 9 ଅଧ୍ୟାୟ। 1 ପଦରୁ ପଢିବା।
ଅନନ୍ତର ଦାଉଦ ପଚାରିଲେ।
ଦାଉଦ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ଦାଉଦ କଣ ହେଇଛନ୍ତି? ରାଜା ହେଇଯାଇଛନ୍ତି। ଆଗରେ ରାଜା ନଥିଲେ, ଏବେ ଦାଉଦ ରାଜା ହେଲା ପରେ ଅନନ୍ତର ଦାଉଦ ପଚାରିଲେ,
ଯୋନାଥନ ସକାଶୁ ମୁଁ ଯାହା ପ୍ରତି ଦୟା ପ୍ରକାଶ କରିପାରେ, ଏପରି କେହି କି?
ଅବଶିଷ୍ଟ ଅଛି।
Praise the Lord. କେତେ ବଢିଆ କଥା। ବାପା ଅଛନ୍ତି, ଜୋନାଥନ ଅଛନ୍ତି କି? ଜୋନାଥନ ମରିଯାଇଛନ୍ତି। ମାତ୍ର ଜୋନାଥନ ଯୋଉ ପ୍ରକାର ଜୀବନ କାଟିଛନ୍ତି, ଯୋଉ ପ୍ରକାର ଜୀବନ ଶୈଳୀ ବିତେଇଛନ୍ତି, ଆଜି ଦାଉଦ ଖୋଜୁଛନ୍ତି। ଦାଉଦଙ୍କର ଶତ୍ରୁ ସାଉଲ, ସାଉଲଙ୍କର ପୁଅ ହେଲେ ଜୋନାଥନ। ସେ ଖୋଜିବା କଥା, ଆହୁରି କିଏ ସାଉଲ ବଂଶର ଅଛନ୍ତି କି, ଯାହାକୁ କି ମୁଁ ମାରିଦେବି, ତା ଦ୍ୱାରା କି ମୋର ସିଂହାସନ ଅନନ୍ତକାଳ ସ୍ଥାୟୀ ହେଇଯିବ। ମାତ୍ର ସେ ସେମିତି ଖୋଜୁନାହାନ୍ତି। ସେ ମାରିବା ପାଇଁ ନାହିଁ। ସେ କହୁଛନ୍ତି, ଜୋନାଥନ ମୋ ପ୍ରତି ଯୋଉ ମଙ୍ଗଳ କରିଛି, ମୋ ପ୍ରତି ଯୋଉ ଦୟା କରିଛି, ଯୋଉ ପ୍ରକାର ଜୀବନ ବିତେଇଛି, ଏମିତି କିଏ ଜୋନାଥନ ବଂଶରେ କିଏ ଅଛି କି ଯାହାକୁ ମୁଁ ଦୟା କରିପାରିବି? Praise the Lord. ଆଜି ବାପା ମାନେ ଏଇ ପ୍ରକାର ଜୀବନ କାଟିବାର ଅଛି। ଆମେ ଚାଲିଗଲା ପରେ ମଧ୍ୟ ସ୍ୱର୍ଗର ପରମେଶ୍ୱର ଖୋଜିବେ ଯେ ଏ ବେନିଆ ବଂଶରେ କିଏ ଅଛନ୍ତି କି ନେଇକି, ସାଧୁ ବେନିଆ କି ନାହିଁ, ହଁ, ଅଛନ୍ତି କି କିଏ ଯାହାକୁ କି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। କେତେ ବଡ ବିଷୟ। ଆମେ ଏଇ ପ୍ରକାର ଜୀବନ ବିତେଇବା, ଆମେ ଏଇ ପ୍ରକାର ଗୋଟେ ବାପା ଆମେ ହେବା। ଆମେ ଗଲା ପରେ ମଧ୍ୟ ଆମର ପୁଅ ଝିଅ ସହିତ ପରମେଶ୍ୱର ତାଙ୍କର ନିୟମ କେବେ ମଧ୍ୟ ଭାଙ୍ଗିବେ ନାହିଁ, ତାଙ୍କର ନିୟମ ବଜେଇକିନା ରଖିବେ। ସେଇଟା ଜୋନାଥନଙ୍କ ସମୟରେ ଖୋଜୁଛନ୍ତି, କିଏ ଅଛନ୍ତି କି? ଦୁଇ ପଦ ପଢ।
ତହିଁରେ ଲୋକମାନେ ସୀବ ନାମକ ସାଉଲଙ୍କ ବଂଶର ଏକ ଦାସକୁ ଦାଉଦଙ୍କ ନିକଟକୁ ଡାକନ୍ତେ, ରାଜା ତାହାକୁ ପଚାରିଲେ, ତୁମ୍ଭେ କି ସୀବ? ତହୁଁ ସେ କହିଲା, ଆପଣଙ୍କ ଦାସ ସେହି।
ସେହି। ତିନି ପଦ।
ତହିଁରେ ରାଜା ପଚାରିଲେ, ମୁଁ ଯାହା ପ୍ରତି ପରମେଶ୍ୱରଙ୍କ ଦୟା ପ୍ରକାଶ କରିପାରେ, ଏପରି କେହି କି ଏବେ ସାଉଲଙ୍କ ବଂଶରେ ଅଛି? ଏଥିରେ ସୀବ ରାଜାଙ୍କୁ କହିଲା, ଯୋନାଥନର ଏକ ପୁତ୍ର ଏବେ ଅଛି, ତାହାର ପାଦ ଛୋଟା।
ନାଇଁ, ତାର ପାଦ ଛୋଟା। ଜୋନାଥନଙ୍କର ଗୋଟେ ପୁଅ ଅଛି, ସେ କେମିତି? ସେ ତାର ଗୋଡ ଭାଙ୍ଗି ଯାଇଛି, ପାଦ ତାର ଛୋଟା। ଚାରିପଦ।
ତହୁଁ ରାଜା ତାହାକୁ ପଚାରିଲେ, ସେ କେଉଁଠାରେ ଅଛି? ତହିଁରେ ସୀବ ରାଜାଙ୍କୁ କହିଲା, ଦେଖନ୍ତୁ, ସେ ଲୋଦବାରରେ ଅମ୍ମୀଏଲ ପୁତ୍ର ମାଖୀରର ଗୃହରେ ଅଛି। ତେବେ ଦାଉଦ ରାଜା ଲୋଦବାରକୁ ଲୋକ ପଠାଇ ଅମ୍ମୀଏଲଙ୍କର ପୁତ୍ର ମାଖୀରର ଗୃହରୁ ତାହାକୁ ଅଣାଇଲେ। ଏଥିରେ ସାଉଲଙ୍କର ପୌତ୍ର ଯୋନାଥନର ପୁତ୍ର ମଫୀବୋଶତ ଦାଉଦଙ୍କ ନିକଟକୁ ଆସି ମୁହଁ ମାଡ଼ି ପଡ଼ି ପ୍ରଣାମ କଲା। ତହୁଁ ଦାଉଦ କହିଲେ, ହେ ମଫୀବୋଶତ। ସେ ଉତ୍ତର କଲା, ଦେଖନ୍ତୁ, ଆପଣଙ୍କ ଦାସ ଉପସ୍ଥିତ ଅଛି।
ଅଛି, ନାଇଁ କି? ଜୋନାଥନଙ୍କର ପୁଅଙ୍କ ନାଁ କଣ? ସମସ୍ତେ କହିବା, ମଫୀବୋଶତ। ନାଇଁ କି? ଆମକୁ ଏ ନାଁ ଯାକ ବହୁତ କଷ୍ଟ। ହଁ, ମିଥୁନ ଚକ୍ରବର୍ତ୍ତୀ ବୋଲେ ବଢିଆ କହିଛାଡ଼। ଏଇଟା ଆମକୁ ଉଚ୍ଚାରଣ କରିବାଟା, ପଢବାଟା ମିଶା କଷ୍ଟ, କାହିଁକି ଆମେ ଏତେ ଅଭ୍ୟସ୍ତ ଆମେ ନାହୁଁ। ନାଇଁ? ମଫୀବୋଶତ, ସେଇ ମଫୀବୋଶତ ଯୋଗ୍ୟ ନାହିଁ। ମଫୀବୋଶତ ଗୋଟେ ଛୋଟା ପିଲା, ମାତ୍ର ଆଜି ସେ ମଫୀବୋଶତକୁ ଖୋଜୁଛନ୍ତି। ଆମମାନେ ସେ ମଫୀବୋଶତ ମାନେ। ଆମର ପୂର୍ବପୁରୁଷ ଅବ୍ରାହମ ଯୋଉ କାମ, ଯୋଉ ଜୀବନ ବିତେଇକିନା ଯାଇଛନ୍ତି, ସେଟା ପ୍ରଭୁ ଭୁଲି ନାହାନ୍ତି। ଅବ୍ରାହମଙ୍କ ସକାଶୁ ଆଜି ଆମମାନେ ଆଶୀର୍ବାଦ ପାଇଛୁ। ଅବ୍ରାହମଙ୍କ ସକାଶୁ ଯୀଶୁଖ୍ରୀଷ୍ଟଙ୍କ ଆଶୀର୍ବାଦ ଆମ ଜୀବନରେ ଆସିଛି। ଖୋଜୁଛନ୍ତି, ଆମର ଧର୍ମ କର୍ମ ପାଇଁ ନାହିଁ। ଆମେ ଶତ୍ରୁ ଥିଲୁ, ଆମେ ଦାଉଦଙ୍କୁ ମାରିଦେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ମାତ୍ର ଜୋନାଥନ ଯୋଉ ପ୍ରକାର ଜୀବନ କାଟିଛନ୍ତି, ସେଥିପାଇଁ ଆଜି ମଫୀବୋଶତକୁ ଖୋଜାଯାଏ। ଆଉ ଆମେ ସେଇ ମଫୀବୋଶତ ମାନେ ଅଛୁ, ଯୋଉମାନଙ୍କୁ ପ୍ରଭୁ ଏଇ ସ୍ଥାନରେ ଆଣିଛନ୍ତି। ଆମେ କେମିତି ଛୋଟା ଲେଙ୍ଗଡ଼ା, ପ୍ରଭୁଙ୍କ ବାଟରେ ଆମେ ଚାଲି ପାରୁନଥିଲୁ, ଆମେ ସେମିତି ଲୋକଙ୍କୁ ପ୍ରଭୁ ଡାକିଲା ପରେ କଣ କରୁଛନ୍ତି ପଢିବା।
ତହିଁରେ ଦାଉଦ ତାହାକୁ କହିଲେ, ଭୟ ନ କର, କାରଣ ମୁଁ ତୁମ୍ଭ ପିତା ଯୋନାଥନ ସକାଶୁ ଅବଶ୍ୟ ତୁମ୍ଭ ପ୍ରତି ଦୟା ପ୍ରକାଶ କରିବି ଓ ତୁମ୍ଭ ପିତାମହ ସାଉଲଙ୍କର ସମସ୍ତ ଭୂମି ତୁମ୍ଭକୁ ଫେରାଇ ଦେବି ଓ ତୁମ୍ଭେ ନିତ୍ୟ ମୋହର ମେଜରେ ଭୋଜନ କରିବ।
ଭୋଜନ କରିବ। ଦେଖନ୍ତୁ, କେତେ ବଢିଆ ଆଶୀର୍ବାଦ। କାହା ଲାଗି ଆଶୀର୍ବାଦ ଆସୁଛି? ବାପା ଲାଗି। ଜୋନାଥନ ଯୋଉ ପ୍ରକାର ଜୀବନ କାଟିଛନ୍ତି, କାହିଁକି ଆମେ ଯାହା ବୁଣିବା ତାହା ଆମେ କାଟିବା। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆଜି ଜୋନାଥନ, ଆଜି ଗୋଟେ ବାପା ନିଜର ପୁଅକୁ ବେଷ୍ଟ ଗିଫ୍ଟ କଣ ଦେବ? ନିଜେ ଗୋଟେ ଉତ୍ତମ ବାପା ହେବାର ଅଛି, ଗୋଟେ ଭଲ ବାପା ହେବାର ଅଛି, ଗୋଟେ ଭଲ ମା ହେବାର ଅଛି, ଭଲ ମା ହେବାର ଅଛି। ଏବେ ପିଲା ଏଠି ବସିକିନା ଗଣିତ ପାଠ, ସାହିତ୍ୟ ପାଠ ପଢୁଥିବ, ବାପା ସିଆଡ଼େ ଟିଭି ଲଗାଇ ଦେଇଥିବ କି ଚାର୍ଜାରେ, ମୁଁ ଏବେ ଟିକେ ଦେଖିବି। ଏମାନେ କି ବାପା? ଏଟା ଜୋନାଥନ ବାପା ଏମାନେ? ପିଲା ପାଖରେ ଟାଇମ ନଥିବ, ପିଲା ଟିକେ ପଚାରୁଥିଲେ ମା ସେখানে ମୋବାଇଲରେ ବିଜି ଥିବ। ପିଲା ଇଆଡ଼େ ସ୍କୁଲରୁ ଘରକୁ ଆଇଲା ବେଳେ ମା କି ବାପା ଘରେ କିଏ ନଥିବେ। ଆହୁରି ଆମେ ଜୋନାଥନ ହେବାକୁ ଆମେ ଇଚ୍ଛା। ପ୍ରିୟମାନେ, ଦୁଃଖର ବିଷୟ ସେଇଟା। ଆଜି ଗୋଟେ ଭଲ ବାପା ମା ଆମକୁ ହେବାକୁ ପଡ଼ିବ। ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ଭଲ ବାପା ମା ଆମକୁ ହେବାର ଅଛି। ଏଇଟା ଗୋଟିଏ ପୁଅ ପାଇଁ, ଗୋଟେ ଝିଅ ପାଇଁ ବେଷ୍ଟ ଗିଫ୍ଟ, ବେଷ୍ଟ ଗିଫ୍ଟ। ଆମେ ସେଇ ପ୍ରକାର ଜୋନାଥନ ଆଜି ଯୋଉ ପ୍ରକାର ଜୀବନ କାଟି ଯାଇଛନ୍ତି, ତ ଆଜି ଦାଉଦ ରାଜା ହେଲା ପରେ ପ୍ରଥମ କାମ କରୁଛନ୍ତି ଯେ ଦାଉଦ ଜୋନାଥନର ବଂଶର ଲୋକଙ୍କୁ ଖୋଜୁଛନ୍ତି। ମୁଁ ଆଙ୍କୁ ଉପରକୁ ଦେବି, ଆଙ୍କୁ ଉପରକୁ ଉଠେଇବି, ତାଙ୍କର ସବୁ ଫେରେଇ ଦେବି। ଏହି ପ୍ରକାର ବାପା ଆମକୁ ହେବାକୁ ପଡ଼ିବ। ଆଜି ଆମର ଘରେ, ଆମ ପରିବାରରେ ଅନେକ ସମୟରେ ବାପା ହଜି ଯାଇଛନ୍ତି, ମା ମା ପରି ନାହାନ୍ତି, ଯିଏ ଯାର ଦୁନିଆରେ ସେମାନେ ହଜି ଯାଇଛନ୍ତି। ମାତ୍ର ଆମେ ଦେଖୁଛୁ ଆମେ ଜୋନାଥନଙ୍କର ଜୀବନ ଶୈଳୀ କେତେ ସୁନ୍ଦର ଭାବରେ ଜୋନାଥନ ଜୀବନ ବିତେଇଛନ୍ତି। ତଳକୁ ପଢ।
ତେଣୁ ସେ ପ୍ରଣାମ କରି କହିଲା, ମୁଁ ତ ମଲା କୁକୁର ପରି।
ନେଇ କେମିତି ସେ ଦାଉଦ କହୁନାହାନ୍ତି, ମୁଁ ତ ମଲା କୁକୁର ପରି, ମୋର ଜେଜେବାପା ତୁମକୁ ସିଂହାସନ ନ ଦେଇକିନା ତୁମକୁ ମାରିବା ପାଇଁ ଘୋଡ଼ଉଥିଲେ, ଏଇ ପ୍ରକାର କଥା ସେ କହୁଥିଲେ। ମୁଁ ତ ଗୋଟେ ମଲା କୁକୁର ପରି।
ଆପଣ ଯେ ମତେ ଅନେଇବେ, ଆପଣଙ୍କ ଦାସ ଏପରି କଣ?
ଏପରି କଣ?
ତେବେ ରାଜା ସାଉଲଙ୍କର ଦାସ ସୀବକୁ ଡାକି କହିଲେ, ମୁଁ ତୁମ୍ଭ କର୍ତ୍ତାର ପୁତ୍ରକୁ ସାଉଲଙ୍କର ଓ ତାଙ୍କ ବଂଶର ସର୍ବସ୍ୱ ଦେଲି। ଆଉ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଓ ତୁମ୍ଭ ଦାସମାନେ ତାହା ପାଇଁ ଭୂମିର କୃଷିକର୍ମ କରିବ ଓ ତୁମ୍ଭ କର୍ତ୍ତାର ପୁତ୍ରର ଖାଦ୍ୟ ନିମନ୍ତେ ତଦୁତ୍ପନ୍ନ ଫଳ ଆଣି ଦେବ। ମାତ୍ର ତୁମ୍ଭ କର୍ତ୍ତାର ପୁତ୍ର ମଫୀବୋଶତ୍ ନିତ୍ୟ ମୋହର ମେଜରେ ଭୋଜନ କରିବ। ଏହି ସୀବର 15 ପୁତ୍ର ଓ 20 ଦାସ ଥିଲେ।
ଦେଖନ୍ତୁ ପ୍ରିୟମାନେ, ଏଇଟା ହଉଛି ସେଇ ଆଶୀର୍ବାଦର କଥା ଗୁଡ଼ିକ। ଆଜି ମୁଁ କାହାକୁ ଠକୁ ନାହିଁ। କଣ ପାଇଁ? ମୋର ଭବିଷ୍ୟତ ବଂଶ ଯେ ପ୍ରକାର ଠିକରେ ରହିବେ, ସେଥିପାଇଁ ଏଇ ବାକ୍ୟକୁ ଆମେ ଭୁଲି ନ ଯିବା। ଆସନ୍ତୁ ଗୀତ ସଂହିତା 37କୁ ଆସିବା ଆମେ, 37 ଗୀତ 25 ପଦ।
ମୁଁ ଯୁବା ଥିଲି।
ଓକେ, କିଏ କହୁଛନ୍ତି? ଦାଉଦ କହୁଛନ୍ତି। ଏଇ ବାକ୍ୟ ଗୁଡ଼ିକ ମନେ ରଖିବେ। ସେ କହୁଛନ୍ତି ମୁଁ ଯୁବା ଥିଲି। ଏବେ ଆମର ସାଧୁ ବାବୁ ଯୁବା ଅଛନ୍ତି, ଅମିଷା ମଧ୍ୟ ଯୁବା ଅଛି। ଏ ବାକ୍ୟ ସେମାନେ ଶୁଣିବେ। ଦାଉଦ କହୁଛନ୍ତି ମୁଁ ଯୁବା ଥିଲି, ଗୋଟେ ସମୟ ଆସିବ ଆମମାନଙ୍କର ସେଇ ବୃଦ୍ଧ ଅବସ୍ଥା ଆସିବ।
ଏବେ ବୃଦ୍ଧ ହୋଇଅଛି।
ତା ପଛେ
ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ।
Praise the Lord. ଏଇଟା ହଉଛି ସେଇ ବାକ୍ୟ, ଏଇଟା ହଉଛି ଜୋନାଥନଙ୍କର ବାକ୍ୟ, ଯୋଉ ଧାର୍ମିକ ଜୀବନ ଯାପନ କରିଛନ୍ତି। ଯେତେବେଳେ ଦାଉଦ ରାଜସିଂହାସନରେ ବସିକି ସେ ଦେଖୁଛନ୍ତି ବିଭିନ୍ନ ବଂଶର ଲୋକମାନେ ବୁଲୁଛନ୍ତି, ମାତ୍ର ସେ ତାଙ୍କ ନଜର ଏଇ ବଂଶ, ଏଇ ଲୋକ କାହିଁକି ଭିକ ମାଗୁନାହାନ୍ତି, ଏଇ ଲୋକ କାହିଁକି ଖାଦ୍ୟ ଭିକ୍ଷା କରୁନାହାନ୍ତି? କାରଣ ଏମାନେ ଧାର୍ମିକର ବଂଶ ଅଟନ୍ତି, ଧାର୍ମିକର ବଂଶ। ବାଇବଲ ଲେଖାଯାଏ ଯେ ଧାର୍ମିକର ବଂଶ କେବେ ଖାଦ୍ୟ ଭିକ୍ଷା କରିବ। ଦୁନିଆର ସବୁ ବଂଶ କରିପାରିବେ। ଆଜି ଆମେ ବିଭିନ୍ନ ପ୍ରକାର ବଂଶ, ମାତ୍ର ଆମେ ଧାର୍ମିକ ଜୀବନ ଯାପନ କରିବା, ଧାର୍ମିକ ଜୀବନ ଯାପନ। ଆଜି ଆମେ ସେଇ ପ୍ରକାର ଜୀବନ ଯାପନ କରୁଛୁ। କୋଉଠି କାମକୁ ଗଲାବେଳେ କାହାର ୱାୟାର ଚୁରେଇକି ଆଣୁନୁ, କୋଉ ଟେପ୍ ଚୁରେଇ ଆଣୁନୁ, କାହାକୁ ଠକିକିନା ପଇସା ନେଇ ଯାଉନୁ ଆମେ। କାହିଁକି ଆମେ ସେମିତି କରୁନୁ? ଯଦି ଆମେ ସେମିତି କରିବା, ଆମର ବଂଶ ଖାଦ୍ୟ ଭିକ୍ଷା କରିବ, ଖାଦ୍ୟ ଭିକ୍ଷା କରିବ। ଆମେ ଧାର୍ମିକ ଜୀବନ ଯାପନ। ଜୋନାଥନ ଦେଖିଲେ ଦାଉଦଙ୍କୁ ପରମେଶ୍ୱର ସିଂହାସନ ପାଇଁ ବାଛିଛନ୍ତି, ରାଜା ପାଇଁ ବାଛିଛନ୍ତି। ସେତେବେଳେ ସେ କହିଲେ, ବାପା ତୁମେ ତ ରାଜା ଅଛ, ନେକ୍ସଟ ରାଜା ମୁଁ ଜୋନାଥନ ହେବା କଥା, ମାତ୍ର ମୁଁ ଜାଣିପାରୁଛି ଯେ ପରମେଶ୍ୱର ଦାଉଦଙ୍କୁ ବାଛିଛନ୍ତି, ଆଉ ମୁଁ ତୁମର ସାଇଡ ହେବି ନାହିଁ, ମୁଁ ପରମେଶ୍ୱରଙ୍କ ସାଇଡ ହେବି। ସେ ପରମେଶ୍ୱରଙ୍କ ସାଇଡ ହେବେ। ପରମେଶ୍ୱରଙ୍କ ସାଇଡ ହେଇଥିବାରୁ, ପରମେଶ୍ୱରଙ୍କ କଥା ମାନି ଦାଉଦଙ୍କୁ ସପୋର୍ଟ କରିଥିବାରୁ, ଜୋନାଥନ ଚାଲିଗଲା ପରେ ମଧ୍ୟ ଜୋନାଥନଙ୍କର ବଂଶ ଖାଦ୍ୟ ଭିକ୍ଷା କରୁନାହାନ୍ତି, ରାଜାଙ୍କର ମେଜରେ ବସି ରାଜାଙ୍କର ସହିତ ଖାଉଛନ୍ତି। Praise the Lord. କେତେ ବଡ ଆଶୀର୍ବାଦ ପ୍ରିୟ। ଏଇ ଜନ୍ମଦିନରେ ମୁଁ ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଆମର ପୁଅ ଝିଅକୁ ବେଷ୍ଟ ଗିଫ୍ଟ କଣ ଦଉଛୁ? ବେଷ୍ଟ ଗିଫ୍ଟ ଆମେ କଣ ଦଉଛୁ? ଆପଣ ଯଦି କାର ଜମି ଜବରଦସ୍ତି ହଡପ କରିଥିବେ, ଆପଣ ଧାର୍ମିକ ଲୋକ ନାହାନ୍ତି। ଆପଣ ଗଲା ପରେ ଆପଣଙ୍କର ପୁଅ ଝିଅର ସବୁ ଜମି ହଡପ କରି ନେଇଯିବେ। ଏଟା ମୁଁ କହୁନାହିଁ, ବାଇବଲ ଏଟା କହୁଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଜୋନାଥନ ଆମ ପାଇଁ ଗୋଟେ ଆଦର୍ଶ। ସେ ଯୋଉ ପ୍ରକାର ଜୀବନ ବିତେଇକିନା ଗଲା ପରେ ଆଉ ଜୋନାଥନ ନାହାନ୍ତି, ଜୋନାଥନ କବର ଭିତରେ ଅଛନ୍ତି, ମାତ୍ର ତାଙ୍କର ପୁଅ ଝିଅ ଏଠି ଥିବା ସମୟରେ, ଯୋଉ ସମୟରେ ଦାଉଦ ରାଜା ହେଲେ, ସେ ଡାକୁଛନ୍ତି, କିଏ ଅଛନ୍ତି, କିଏ ଅଛନ୍ତି, କିଏ ଅଛନ୍ତି? ସେଇ ସମୟରେ ଗୋଟେ ଲେଙ୍ଗଡ଼ା, ଯାହାକୁ କି କୌଣସି ଲୋକ ନିଜ ଘରେ ମଧ୍ୟ ଡାକିବେ ନାହିଁ, ଏହି ପ୍ରକାର ଗୋଟେ ଲେଙ୍ଗଡ଼ା ମଫିବୋଶତକୁ ପରମେଶ୍ୱର ଡାକି, ସରି, ଦାଉଦ ଡାକି ତାଙ୍କର ରାଜ ଦରବାରର ସେଇ ସିଂହାସନରେ ବସେଇକିନା ତାକୁ ଖାଇବାକୁ ଦଉଛନ୍ତି। ଲୋକମାନେ ଭାବୁଥିବେ, ଆକୁ ଦାଉଦ କଣ ଦେଖିଲେ ଯେ ଆକୁ ଡାକିକିନା ରାଜ ସିଂହାସନରେ ବସି ଖାଇବାକୁ ଦଉଛନ୍ତି? ତାକୁ ଦେଖି ନାହାନ୍ତି, ଜୋନାଥନକୁ ଦେଖିଛନ୍ତି।
Praise the Lord.
ହଁ, ଲୋକ ଭାବୁଥିବେ, ଓ ଏତେ ଧାର୍ମିକ, ଏ ମଦୁଆ ମାନେ ଆମକୁ କହୁଥିବେ। ଆମକୁ ଦେଖି ପ୍ରଭୁ ଡାକି ନାହାନ୍ତି, ଯୀଶୁଙ୍କୁ ଦେଖିକିନା ଡାକିଛନ୍ତି। ଯୀଶୁଙ୍କ ସକାଶୁ ଆଜି ଆମେ ମନୋନୀତ ହେଇକିନା ଆମେ ଏ ସ୍ଥାନରେ ବସିଛୁ। ନହେଲେ ଆମେ ଆମ ଜାତି ଲୋକକୁ ମନ୍ଦିରରେ ପଶାଇବେ ନାହିଁ, ଆମକୁ ମହାପବିତ୍ର ସ୍ଥାନରେ ସେ ପଶାଇଛନ୍ତି ଆମକୁ ସେମିତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇ ଜନ୍ମଦିନରେ ଛୁଆ ପାଇଁ କଣ କରିବେ, ଭଲ ମା ବାପାଙ୍କର କାମ କଣ? କାଢ଼ନ୍ତୁ ବାକ୍ୟ, ଆଇବ ପୁସ୍ତକ 1 ଅଧ୍ୟାୟ 5 ପଦ।
ପୁଣି କାଳକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୂବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୂବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୂବ ସର୍ବଦା କଲା।
କେମିତି ବାପା ଆଇବ, ସେ ପରମେଶ୍ୱରଙ୍କୁ ଭୟ କରୁଥିବା ବାପା। ମୋ ପାଖରେ ଟଙ୍କା ଅଛି, ସମ୍ପତ୍ତି ଅଛି, ସବୁ ଅଛି, ମୋ ପିଲାକୁ ଖାଇବାର ଅଭାବ କଣ, ଚାକିରିର ଅଭାବ କଣ, ଏଇସବୁ ବିଷୟ ସେ ନ କରି ସେ ମୋର ପୁଅ ଝିଅ ମାନେ କାଳେ ମନେ ମନେ ପ୍ରଭୁଙ୍କୁ ତ୍ୟାଗ କରିଥିବେ, ଦେଖିବାକୁ ତ ଭଲ ଦିଶୁଛନ୍ତି। ଆୟୁବ ଗୋଟେ ଆତ୍ମିକ ପିତା, ସେ ଆଣ୍ଠେଇକିନା ନିଜର ପୁଅ ଝିଅ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରିୟ, ଏହି ପ୍ରକାର ହେବାର ଯେ ଆତ୍ମିକ ମା ବାପାଙ୍କର ପ୍ରଥମ କାମ, ଗୋଟେ ଭଲ ମା ବାପାଙ୍କର ପ୍ରଥମ କାମ ନିଜର ପୁଅ ଝିଅ ପାଇଁ ଆଣ୍ଠେଇବେ, ସେ ଆଣ୍ଠେଇବେ। ଏଇ କାମ ଆମେ କରିବାର ଅଛି। ଯଦି ଆମେ ଗୋଟେ ଭଲ ଗିଫ୍ଟ ଆମର ପୁଅ ଝିଅକୁ ଆମେ ଦେବା ପାଇଁ ଚାହୁଁଛୁ, ତାହେଲେ ଆମେ କଣ କରିବାର ଅଛି? ଆଣ୍ଠେଇବାର ଅଛି। ସକାଳ ଉଠୁ ଉଠୁ ପ୍ରଭୁଙ୍କ ଠାରେ ଆଣ୍ଠାନ୍ତୁ, ଆଣ୍ଠାନ୍ତୁ, ଆଣ୍ଠାନ୍ତୁ। ପ୍ରିୟ ଭାଇ ଭଉଣୀ, ଏଇଟା ମୁଁ କହିବା ପାଇଁ, ଆମେ ଦେଇପାରିବୁ ନାହିଁ ତାଙ୍କ ପରି କଷ୍ଟଲି ଡ୍ରେସ୍ ଦେଇପାରିବୁ ନାହିଁ, ତାଙ୍କ ପାଇଁ କଷ୍ଟଲି ଗାଡ଼ି ଦେଇପାରିବୁ ନାହିଁ, ତାଙ୍କ ପରି ପକେଟ ମନି ଦେଇପାରିବୁ ନାହିଁ, ମାତ୍ର ଆମେ ଆଣ୍ଠେଇ ତ ପାରିବୁ। ଆମେ ଆଇବ ସେଇ ପ୍ରକାର ଭାବରେ ଆଣ୍ଠେଇଲା, କାରଣ ଆଇବ ଗୋଟେ ଉତ୍ତମ ପିତା ଥିଲେ, ଗୋଟେ ବେଷ୍ଟ ଫାଦର ଥିଲେ। ସେ କଣ କରୁଛନ୍ତି? ଆଣ୍ଠଉଛନ୍ତି। ଆମେ ସବୁ କରୁଛୁ, ଆମେ ଆଣ୍ଠେଇବାଟା ଆମେ ଭୁଲି ଯାଇଛୁ। ଦ୍ୱିତୀୟ ବିଷୟ କହିବି, ମୁଁ ଶୀଘ୍ର ସାରିବି। ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 7 ପଦରୁ ଆମେ ପଢିବା।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ
ହଁ, ତୁମ୍ଭେ ଆପଣା ସନ୍ତାନ ଗଣକୁ
ଯତ୍ନପୂର୍ବକ ତାହା ଶିଖାଇବ।
ଶିଖେଇବ। କଣ ଶିଖେଇବ? ମୋବାଇଲର ଲକ୍ କେମିତି ଫିଟେଇବ, କମ୍ପ୍ୟୁଟର କେମିତି ଚଲେଇବ, ସେଟା ନାହିଁ, ହେଲା, ସେଇଟା ନାହିଁ। କଣ ଶିଖେଇବ? ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖେଇବ। କେମିତି କରି ଶିଖେଇବ? ସଣ୍ଡେ ସ୍କୁଲ ପଠେଇକିନା ନାହିଁ, ପ୍ରାର୍ଥନା ବସେଇକିନା ନାହିଁ, କେମିତି?
ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ।
ବସିଲା ବେଳେ ହେଲା। ସାଧୁ ଆଉ ଅମିଷା, ତୁମେ ଗୃହରେ ବସିଲା ବେଳେ କଣ କରିବ? ଅଙ୍କିତକୁ ଶିଖେଇବ। ହେଲା, ପ୍ରଭୁଙ୍କ ବିଷୟରେ ଶିଖେଇବ, ପୁଅକୁ ଶିଖେଇବ ବସିଲା ବେଳେ। ବସିଲା ବେଳେ ଯୋଉ କଥା ହଉଛ ତ, ହଁ ଠିକ, ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା ହେବ ଆଉ ପିଲାକୁ ଟିକେ ଶିଖେଇବ। ତା ପଛେ
ଓ ତୁମ୍ଭେ ପଥରେ ଚାଲିବା ବେଳେ।
ହଁ, କେତେବେଳେ କେତେବେଳେ ଶିଖେଇବ? ଘରେ ବସିଲା ବେଳେ ଶିଖେଇବ, ବାଟରେ ଚାଲିଲା ବେଳେ।
ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
Praise the Lord. ଏଇଟା ଗୋଟେ ଭଲ ବାପାଙ୍କର କାମ, ଗୋଟେ ସ୍ପିରିଚୁଆଲ ଫାଦରଙ୍କର କାମ। ପ୍ରାର୍ଥନା କରିବେ, ତା ପଛେ କଣ କରିବେ? ଶିଖେଇବେ। ଶିଖେଇବେ, କେତେ ବଢିଆ କଥା ସେଟା, ଶିଖେଇବା କଥା ଲେଖାଯାଉଛି। ହେଲା, ଏଇସବୁ କଥା। ଆଉ ଗୋଟେ ବାକ୍ୟ ପଢିବା ଆମେ, ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ କେତେ ଜଣ ଭାବୁଥିବେ କେତେବେଳେ ସରେଇବେ, ଡେରିରେ ଆସୁଛନ୍ତି। ହଁ, 13 ପଦ।
ସେତେବେଳେ ଯୀଶୁ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ।
ଧମକ ଦେଲେ। କେତେଟା ଚର୍ଚ୍ଚ ଅଛନ୍ତି ଧମକ ଦେବେ, ଆମର ଧମକ ଦଉନୁ ଆମେ। ତା ପଛେ
କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ।
ଛାଡ଼ିଦିଅ ବୋଲି କହିଲେ, ମୋବାଇଲ ଖେଳିବାକୁ ଛାଡ଼ିଦିଅ, ଘରେ ରହିବାକୁ ଛାଡ଼ିଦିଅ, ସେ କଥା ନାହିଁ। ଛାଡ଼ିଦିଅ ବୋଲି କେତେ ଛାଡ଼ିଦିଅ। କେତେ ଜଣ ଅଛନ୍ତି ଆମର ଉତ୍ତମ ଦେଖ, ଚିକି ଶୋଇଥିଲେ ମିଶା ପାଇଁ ଧୋଇ ପଳେଇ ଆସୁଥିଲେ। କିଏ କିଏ କହୁଥିବେ ଛାଡ଼ିଦିଅ, ଘରେ ଟିକେ ଛାଡ଼ିଦିଅ, ଟିଭି ଲଗେଇ ଗୋଟେ ମୋବାଇଲ ଗୋଟେ ଦେଇକିନା ଛାଡ଼ିଦିଅ, ଖେଲୁ ଖେଲୁ ଆହୁରି ମାତ୍ର ଛାଡ଼ବ ନାହିଁ। ହେଲା, ଛାଡ଼ିଦିଅ ବୋଲି କହିଲେ ଛାଡ଼ିଦିଅ ନାହିଁ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଛାଡ଼ିଦିଅ। ଏଥିରେ ମନେ ରଖନ୍ତୁ, ଏଇ ଚର୍ଚ୍ଚର ପୁଅ ଝିଅ ଆଉ ମା ବାପା ମାନଙ୍କୁ କହିବା ପାଇଁ ଚାହେଁ, ଘରେ ପିଲାମାନଙ୍କୁ ଛାଡ଼ ନାହିଁ, ଛାଡ଼ ନାହିଁ। ଏଟା ହେଲା କର୍ତ୍ତବ୍ୟ। ଯାଇଥାଅ ବାପା, ମୁଇଁ ପଛେ ଆସିବି। ସେ ପଛେ ଆରି ପଛେ ନାଇଁ, ଗୋଟେ ଗାଡ଼ିରେ ତ ଦୁଇ ଜଣ ଯିବା। କେତେ ବଢିଆ କଥା ଆମକୁ ଲେଖାଯାଉଛି। ପିଲାମାନଙ୍କୁ ଛାଡ଼ିଦେ। କେତେଟା ଅଛନ୍ତି, ତୁମେ ଦେଖୁଥାଅ, ହଁ, ତୁମେ ଟିଭି ଦେଖୁଥାଅ, ତୁମେ ମୋବାଇଲ ଖେଳୁଥାଅ, ଆମେ ଟିକେ ବୁଢା ବୁଢୀ ଯାଇକିନା ଆସିବୁ। ସେମିତି ନାହିଁ। ହେଲା, ବେଷ୍ଟ ଗିଫ୍ଟ ଦେବାର ଅଛି ଆମର ପୁଅ ଝିଅ ମାନଙ୍କୁ। ହଁ, ତା ପଛେ
ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ।
ମନା କର ନାହିଁ। ଡିଷ୍ଟର୍ବ କରୁଛନ୍ତି, ଅମୁକ କରୁଛନ୍ତି, ମନା କର ନାହିଁ। ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ।
କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର।
ଲୋକମାନଙ୍କ ପ୍ରିୟ। କେତେ ବଢିଆ କଥା। ଗୋଟେ ବାକ୍ୟ ପଢିବା, ପ୍ରାର୍ଥନା କରିବା, ତା ପଛେ ଆମେ କେକ୍ କାଟିବା ପାଇଁ ଯିବା। ଯିରିମିୟ ପୁସ୍ତକ 35 ଅଧ୍ୟାୟ 5 ପଦରୁ ପଢ।
ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ପୂର୍ଣ୍ଣ କେତେକ ପାତ୍ର।
କି ବଂଶୀୟ? ରେଖବ ବଂଶମାନଙ୍କୁ ଜାଣ। ଏ ରେଖବ ବଂଶୀୟ ଲୋକମାନଙ୍କର ସମ୍ମୁଖରେ ପ୍ରଭୁ କହିଲେ, ଏମାନଙ୍କର ସମ୍ମୁଖରେ ତୁମେ କଣ କର? ଦ୍ରାକ୍ଷାରସ, ୱାଇନ, ତୁମେ ମଦ ରଖ। ତା ପଛେ
ଓ ପାନପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ
ପାନ କର। ନେଇକି କି ବଂଶୀୟ? ରେଖବ ବଂଶୀୟ ଲୋକମାନେ କହିଲେ, ଏଇଟା ତୁମ ସମ୍ମୁଖ ରଖା ହେଇଛି, ହେଲା, ଏଇଟା ହଉଛି ଦୁଃଖ ମନ ସୁଖ ମନ, ହେଲା, ଟିକେ ତୁମେ ଚାଖି ଦେଖ। ହଁ, ନେଇକି ଅଛି କି ନାହିଁ? ଯେତେବେଳେ ରଖାଯାଇଛି ସେମାନଙ୍କର ସମ୍ମୁଖରେ, ସେ ରୋତା ରୋତା ଏତେ ଶୀଘ୍ର ପିଇବା କି? କି ବଂଶୀୟ ଲୋକ? ଆମର ଚର୍ଚ୍ଚ ଲୋକ ଜାଣିବାର ଅଛି ଏଇଟା, ହେଲା, ଆମେ ମିଶା ରେଖବ ବଂଶୀୟ ହେବାର ଅଛି। ରେଖବ ବଂଶୀୟର ଲୋକମାନଙ୍କ ସମ୍ମୁଖରେ ରଖାଯାଉଛି। କଣ ରଖାଯାଉଛି? ପ୍ରଭୁ କହିଲେ, ସେମାନଙ୍କର ବଂଶର ଲୋକ ଆଗରେ ତୁମେ ଟିକେ ମଦ ରଖ। ରଖିଲେ ଆଉ କହିଲେ, ଏଟାକୁ ଟିକେ କଣ କରିବା, ଏଟାକୁ ଚାକବାର ଟିକବାର ଏମିତି କହିଲେ ତାଙ୍କୁ।
କହିବାର ପରେ ସେମାନେ କଣ କହୁଛନ୍ତି, କଣ କହିଲେ ଶୁଣ ଧ୍ୟାନ କରି 6 ପଦରୁ।
ମାତ୍ର ସେମାନେ କହିଲେ,
ମାତ୍ର ସେମାନେ କହିଲେ, କଣ ବୋଲି କହିଲେ?
ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ।
Praise the Lord. ଆମେ ପିଇବୁ ନାହିଁ। ନାଇଁ ଛୁଚାଏ ନାଇଁ, ଛୁଚାଏ ଦେଲେ ମିଶା ପିଇବୁ ନାହିଁ ଆମେ, ନାଇଁ କି? ତା ପଛେ
କାରଣ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି।
Praise the Lord. କେମିତି ବାପା, ବାପାର ନାଁ କଣ? ଯିହୋନାଦବ। ଆଜି ସେମିତି ହେବାର ଅଛି। ଯିହୋନାଦବ ନାହାନ୍ତି, ମାତ୍ର ସେ ଯୋଉ ଶିକ୍ଷା ଦେଇ ଯାଇଛନ୍ତି, ରେ ବାବୁ ମଦ ପିଇବୁ ନାହିଁ। ଆମର ବାପା ସିନା ପଳେଇଲେ, ତାଙ୍କର ଶିକ୍ଷା ଆମର ସାଙ୍ଗେ ଅଛି। Praise the Lord. କେତେ ବଢିଆ ବାପା ଶିଖେଇକିନା ଯାଇଛନ୍ତି, ନାଇଁ କି? ରେ ପିଲା, ତୁ ଝିଅକୁ ଲାଇନ ମାରିବୁ ନାହିଁ, ଶିଖାଇଥିବାର ଅଛି ବାପା ମାନେ। ହେଲା, ଏଇ ସବୁ ଯାକ ଭଲ ଭାବରେ କଥାବାର୍ତ୍ତା ହେଇଥିବାର ଅଛି। ଆମର ସେମିତି ନାହିଁ ରେ ବାବୁ, ବାପା ମାନେ କହିବାକୁ ପଡିବ। ମୁଁ କଲେଜ ଗଲାବେଳେ ମା ଶିଖେଇକିନା ପଠାଇଥିଲେ, ଏମିତି ଏମିତି କହିବେ, କାହା ସାଙ୍ଗେ ଲାଗିବୁ ନାହିଁ, କାହା ସାଙ୍ଗେ ଲାଗିବେ। ରେଖବ ବଂଶୀୟ ପରା, ଆମେ ସେମିତି ହେବାର ଅଛି। କଣ ଯେ ଆମର ପରମ୍ପରାରେ କଣ, କୋଉଠି ଗଲେ ସେ ଅଙ୍କିତକୁ ମିଶା ଟିକେ ଚାକାଇଥିବେ, ଚାକିଥା ନେଇକି ଦୁଃଖ ମନ ସୁଖ ମନ, ତା ପଛେ ଫୁସ୍କି କି କି ମନ ଯାକ କହିକିନା ସେମାନେ ସେମିତି କାମ ଯାକ କରିଥିବେ। ହଁ, ଚାକବେ ଏଇଟା। ମାତ୍ର ଏଇ ଦେଖ ଯିହୋନାଦବ, ଆଙ୍କ ନାଁ କଣ? ଯିହୋନାଦବ। ଏ ଗୋଟେ ଖ୍ରୀଷ୍ଟିଆନ ଲୋକ ନାହିଁ, ଯିହୁଦୀ ଲୋକ ନାହିଁ, ଏ ଗୋଟେ ଅଲଗା ଲୋକ, ଜିଥ୍ରୋର ବଂଶରୁ ଆସିଥିବା ଏଇ ଯିହୋନାଦବ ଶିଖାଇଛନ୍ତି, ନାଇଁ କି? ସାଧୁ ବାବୁ ଶିଖାଇବେ ଅଙ୍କିତକୁ, ବାବୁରେ ନାଇଁ କେତେ ଟଙ୍କା ଟିକେ କୋଲ୍ଡ ଡ୍ରିଙ୍କ ପରି ଲାଗିବ ରେ, ଟିକେ ଚାକି ଦେ। କୋଲ୍ଡ ଡ୍ରିଙ୍କସ ନାହିଁ। ଆମର ଏଠି ଜଣେ ଅଛନ୍ତି ଆମ ସାହିରେ, ତାଙ୍କର ପିଲାକୁ କୋଲ୍ଡ ଡ୍ରିଙ୍କସ ଦେଲେ ବି ପିଇବେନି। କାହିଁକି? ନାଇଁ, ଆମର ବାପା କହିଛନ୍ତି କୋଲ୍ଡ ଡ୍ରିଙ୍କସରେ ମିଶା ଟିକେ ମିଶିଥିବ, ସେ କୋଲ୍ଡ ଡ୍ରିଙ୍କସ ମିଶା ପିଇବେନି। କେତେ ବଢିଆ। ଏଠି ଲେଖାଯାଉଛି ଆମର ବାପା ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି,
ତୁମ୍ଭେମାନେ ଓ ତୁମ୍ଭମାନଙ୍କର ସନ୍ତାନଗଣ କେହି କେବେ ଦ୍ରାକ୍ଷାରସ ପାନ କରିବ ନାହିଁ।
Praise the Lord. କି ଶିକ୍ଷା ଜାଗା ଦେଖନ୍ତୁ। ସେ ଯିହୋନାଦବ କେତେ ବାଇବଲ ପଢିଥିଲେ ଆମକୁ ଜଣା ନାହିଁ, ମାତ୍ର ସେ ଜାଣିଛନ୍ତି, ନାଇଁ କି? ମଦ ପିଇଲେ ଘୁଷୁରି ହେବ, ଡ୍ରେନରେ ପଡି ହେବ, ଏଠି ସେଠି ଛଟପଟି ହେବ, ଦରିଦ୍ର ହେଇଯାଇ ହେବ। ମୁଇଁ ଦେଖିଥିଲି ଆଉ ଲୋକମାନଙ୍କୁ ଏଟା ପିଇ ପିଇ ହୀନସ୍ତା ହେଇଯାଇଛନ୍ତି। ସେଥିପାଇଁ ମୁଇଁ ତୁମମାନଙ୍କୁ ଆଜ୍ଞା ଦଉଛି, ତୁମର ବଂଶରେ କିଏ କେବେ ଫ୍ରିରେ ଦେଲେ ମିଶା ମଦ ପିଇବ ନାହିଁ।
Praise the Lord.
କେତେ ଭଲ ବାପା, ନାଇଁ କି? ଏମିତି ବାପା ହେବାର ଅଛି। ଅମିଷା ବିଷୟରେ କିଛି କହୁନାହିଁ, ଆମର ଝିଅ ତ ସେଥିପାଇଁ କହୁନାହିଁ। ହଁ, ଭଲ ଗୁଣ ଅଛି ଆମର ଅମିଷାର କିଛି, ହେଲା ଠିକ ଅଛି। କେତେ ବଢିଆ କଥା। ଏଇଟା ହଉଛି ଶିକ୍ଷା, ଏଇଟା ବାପାଙ୍କର ଶିକ୍ଷା। ବାପାଙ୍କର ଶିକ୍ଷା କେମିତି ମାନି ମାନିକିନା ଅଛନ୍ତି। ସେଥିପାଇଁ ଆମର ଅଙ୍କିତ ପାଇଁ ବେଷ୍ଟ ଗିଫ୍ଟ ଗୋଟେ ମା ବାପା କଣ ଦେବେ? ନିଜକୁ ଦେବେ, ନିଜେ ସମୟ ଦେବେ। ବୁଝିପାରୁଛନ୍ତି ନା? ଆମେ କେତେ ଆମର ପୁଅ ଝିଅକୁ ଜ୍ୱର ହେଇଗଲା, କଣ ହେଇଗଲା ବୋଲି କହିଲେ ଆମର ନିଦ ଭାଙ୍ଗି ଦେଇକିନା ଆମେ ତାଙ୍କର ସେବା କରୁଛୁ। ତାଙ୍କୁ ପରୀକ୍ଷା ସମୟରେ ଆମେ ତାଙ୍କୁ କେତେ ସବୁ ଆମେ ଯତ୍ନ ଆମେ ନେଉଛୁ। ପ୍ରିୟମାନେ, ଆମକୁ ସେମିତି ଭାବରେ ଆମର ପୁଅ ଝିଅକୁ ଆଉ ଭଲ ଘର ଦିଅ, ଭଲ ଗାଡ଼ି ଦିଅ, ଯଦି ଆପଣ ଭଲ ନାହାନ୍ତି ତାହେଲେ ସେ ସବୁ କିଛି କାମ ଦେବ, କିଛି କାମ ଦେବ। ପୁଅ ଝିଅ ସମ୍ମୁଖରେ ମାଇଜି ମନୁଷ ଗଣ୍ଡଗୋଳ ଲାଗିବେ। ହଁ, ଇଏ ଶିଖାଇ ତ ବାପା ଏମିତି ବୋଲି କହିଲା ବୋଲି କରେ ପୁଅ ବୋଲି ଶିଖାଇଲେ କେମିତି ଲାଗିବ? ପୁଅ ଝିଅ ସମ୍ମୁଖରେ ହିଂସଲା ହଂସଲି ହେଉଥିବେ, ସେ ପିଲା କେତେ ଭଲ ଲାଗୁଥିବ। ଆମେ କେତେ ବଢିଆ, ମୋର ବାପା ପରି କିଏ ଅଛନ୍ତି କି ହିଂସା ବାପା ପରି? ସେଥିପାଇଁ ପ୍ରିୟମାନେ, ଏଇ ଛୋଟିଆ ଶିକ୍ଷା, ଏଇ ସାଧାରଣ ଶିକ୍ଷା ମୁଁ କହିବା ପାଇଁ ଚାହେଁ। ଗୋଟେ ବାପା ଭାବରେ, ଗୋଟେ ପୁଅ ଭାବରେ ଆମେ ସବୁବେଳେ ଇଚ୍ଛା କରୁ ଯେ ଆମର ଗୋଟେ ଭଲ ବାପା ଆମକୁ ଦରକାର, ଭଲ ମା ଗୋଟେ ଆମକୁ ଦରକାର, ଯିଏକି ଆମର ଦୁଃଖକୁ ଟିକେ ବୁଝିପାରିବ। ପ୍ରିୟମାନେ, ସେଥିପାଇଁ ଏଇ ଜନ୍ମଦିନରେ ଆମମାନଙ୍କର ଅଙ୍କିତ ପାଇଁ ବେଷ୍ଟ ଗିଫ୍ଟ ମୁଁ ଚାହେଁ ତାଙ୍କର ମା ବାପା ନିଜକୁ ଅଙ୍କିତକୁ ଦିଅନ୍ତୁ, ଯାହାଦ୍ୱାରା କି ଅଙ୍କିତ ବହୁତ ଆଶୀର୍ବାଦର ପୁଅ ହେଇପାରିବ। ଆସନ୍ତୁ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା। ପଦେ ପ୍ରାର୍ଥନା କଲା ପରେ କେକ୍ କାଟିଲା ପରେ ଆମେ ସମସ୍ତେ ବାହାରକୁ ଯିବା। ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ। ଆଜି ଅଙ୍କିତର ବର୍ଥଡେ, ତାର ବର୍ଥଡେରେ ଆମେ ସମସ୍ତେ ଏକତ୍ର ହେଇଛୁ। ହଁ ପ୍ରଭୁ, ତାଙ୍କ ମା ବାପାଙ୍କ କୋଳରେ ତୁମେ ବହୁତ ସୁନ୍ଦର ଛୁଆ ଦେଇଛ। ସେ ଡାଁ ବାଁ ଭଲ ମନ୍ଦ କିଛି ଜାଣିନି। ତାଙ୍କ ମା ବାପା ପୁଅକୁ ଯେ ପ୍ରକାର ଭାବେ ବଢ଼େଇବେ, ସେଇ ପ୍ରକାର ଭାବେ ସେ ବଢ଼ିବେ। ସେଥିପାଇଁ ତାଙ୍କ ମା ବାପାଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି ଓ ଜ୍ଞାନ ପ୍ରଦାନ କର। ଆତ୍ମାରେ ପୂର୍ଣ୍ଣ ହେଇ ଗୋଟେ ଆତ୍ମିକ ମାତା ପିତା ହେଇ ପ୍ରଭୁ ଏଇ ଛୁଆକୁ ପ୍ରଭୁ ତୁମ ନିମନ୍ତେ ବଢ଼େଇ ପାରିବେ, ତୁମ ନିମନ୍ତେ କ୍ଷୀର ପିଏଇ ପାରିବେ। ପ୍ରଭୁ, ଦୟାକରି ସାହାଯ୍ୟ କର। ଅମିଷାକୁ, ସାଧୁକୁ ତୁମ ଚରଣ ତଳେ ଆଣୁଛି, ଅଙ୍କିତକୁ ମଧ୍ୟ ତୁମ ଚରଣ ତଳେ ଆଣୁଛି। ସେଇ ତିନି ଜଣକୁ ତୁମେ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ଆଉ ଏ ସମୟରେ ପ୍ରାର୍ଥନା କରୁଛି, ଏହାପରେ ଆମେ କେକ୍ କାଟିବୁ, କେକ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଉ ଯେଉଁ ପ୍ରେମ ଭୋଜିର ଆୟୋଜନ କରାଯାଇଛି, ସେ ପ୍ରେମ ଭୋଜି ଦ୍ୱାରା ମଧ୍ୟ ତୁମେ ଗୌରବ ପାଅ। ସମସ୍ତେ ଖାଇ ତୃପ୍ତ ହେଇ ତୁମର ଗୌରବମୟ ପାଇଁ ବଢ଼ିବୁ। ଯେଉଁ ଭାଇମାନେ ଭଉଣୀମାନେ ପରିଶ୍ରମ କରି ତିଆରି କରିଛନ୍ତି ଆଉ ଯେଉଁ ଭଣ୍ଡାରରୁ ଊଣା କରାଯାଇଛି, ସେ ସବୁକୁ ତୁମେ ପରିପୂର୍ଣ୍ଣ କର। ସକଳ।